ସରିବା ପରେ ପ୍ରଭୁ ବାହାରିବେ, ନରେନ୍ଦ୍ର କଥା ମନେ ପଡ଼ିବ, ଚନ୍ଦନ ଯାତ୍ରାର କଥା ମନେ ପଡ଼ିବ, ପୁଣି ଶିବଙ୍କର କଥା ମନେ ପଡ଼ିଯିବ। ଯେତେବେଳେ ଦ୍ୱାର ମୁହଁରେ ଦ୍ୱାରସ୍ଥ ହେଇଯିବେ, ଶଙ୍କର ଭଗବାନ ଆସି ପହଞ୍ଚିଗଲେଣି, ଆଉ ସିଏ ଅଥୟ ହୁଅନ୍ତି। କାରଣ ପ୍ରଭୁଙ୍କର ତାଙ୍କର ଭଲ ସମ୍ପର୍କ ରହିଥାଏ। ଶଙ୍କର ଖୋଜନ୍ତି ପ୍ରଭୁଙ୍କୁ, ପ୍ରଭୁ ଖୋଜନ୍ତି ଶଙ୍କରଙ୍କୁ। ଏ ତାଙ୍କର ଭାବ ବିନିମୟ ଏ ଚନ୍ଦନ ଯାତ୍ରାରେ ହୁଏ। ଏକାଠି ଏକତ୍ର ଶିବଙ୍କ ସହିତ ବୁଲିବା ଏ ଯାତ୍ରା ଶ୍ରୀକ୍ଷେତ୍ରରେ, ଯାହା ଚନ୍ଦନ ଯାତ୍ରାରେ ଆପଣ ଦେଖୁଛନ୍ତି। ସେ ପଟୁଆର ଦେଖିବେ, ଚନ୍ଦନ ଯାତ୍ରାର ପଟୁଆର, ଚନ୍ଦନ ଯାତ୍ରା, ଆଜିର ଚନ୍ଦନ ଯାତ୍ରା, ଆଜିର ଚନ୍ଦନ ଯାତ୍ରାର ପଟୁଆର ଏଇ ଜୟ ଜଗନ୍ନାଥ ଟିଭିରେ, ଯେଉଁ ଟିଭିରେ ଆପଣ ଦେଖୁଛନ୍ତି ଧ୍ୱଜା ବନ୍ଧା ଦର୍ଶନ ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ ଯାହା ଦେଖୁଛନ୍ତି ତା ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଯାହା ଯାହା ଘଟି ଯାଉଛି ନୀଳଚକ୍ର ନିକଟରେ ଧ୍ୱଜାବନ୍ଧା ସେବକ ରହିଛନ୍ତି, ଠିଆ ହେଇଛନ୍ତି, ପତାକାକୁ ମାଳାକୃତି ପତାକାକୁ ଆଉ ଏକ ମାଳାକୃତି ପତାକା ବାନ୍ଧୁଛନ୍ତି ଏବଂ ପୃଷ୍ଠଭାଗରେ ଯାହା ସବୁ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି, ଏସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଯେତେବେଳେ ପଟୁଆର ବାହାରି ନାହିଁ, ଶ୍ରୀମନ୍ଦିରରୁ ପ୍ରଭୁ ବାହାରି ନାହାନ୍ତି, ସେ ପଟୁଆର ଦର୍ଶନରୁ ଆପଣ ବଞ୍ଚିତ ଅଛନ୍ତି, କିନ୍ତୁ ପାଇବେ। ବର୍ତ୍ତମାନ କର୍ଣ୍ଣିକା ନିକଟକୁ ଧ୍ୱଜାବନ୍ଧା ସେବକ ପହଞ୍ଚି ଯାଇଛନ୍ତି। ଏଠି ପହଞ୍ଚିବା, ଇଏ ଯେତେବେଳେ ଶୀର୍ଷ ସ୍ଥାନକୁ ଯାଆନ୍ତି, ଯେଉଁ ସ୍ଥାନରେ ପହଞ୍ଚିଗଲେ ଆପଣଙ୍କର ପ୍ରାର୍ଥନା ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଆସିଥାଏ। ଏହି ସମୟରେ ସମସ୍ତେ ଧ୍ୟାନସ୍ଥ ହୋଇ ପ୍ରଭୁଙ୍କୁ ସମର୍ପି ଯାଇଥାନ୍ତି। ଯେଉଁମାନେ ବି ଦେଖୁଥାନ୍ତି ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର, ଏ ସମର୍ପିତର ସମୟ, ଏ ମାଗିବାର ସମୟ, ଏ ସମାଧାନର ସମୟ, ଏ ପରିବର୍ତ୍ତନର ସମୟ। ସମୟକୁ ନେଇ ଆମେ, ସମୟକୁ ନେଇ ଆମେ, ଆମକୁ ନେଇ ସମୟ ନୁହଁ। ତେଣୁ ଆମେ ସମୟ ସାଥିରେ ରହିଛେ। ସେଇ ସମୟରେ ହିଁ ଭକ୍ତମାନଙ୍କର ଦେଖନ୍ତୁ ଭକ୍ତିର ଧାରା କିଭଳି ଭାବରେ କିଏ ଇଏ ଚିତ୍ରକୁ ଉତ୍ତୋଳନ କରି ରଖୁଛନ୍ତି, ଘରେ ବାପା ମାଙ୍କୁ ଦେଖେଇବେ କିମ୍ବା ନିଜେ ପୁନର୍ବାର ପୁଣି ଦର୍ଶନର, ସେବା ଦର୍ଶନର ଆହୁରି ଆନନ୍ଦ ନେବେ। ତେଣୁ ସମସ୍ତ ସମସ୍ତଙ୍କର କର୍ମରେ ବ୍ୟସ୍ତ ରହିଛନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ସେବା ମାଧ୍ୟମରେ କର୍ମ କରୁଛନ୍ତି। ଇଏ ସେବା ତାଙ୍କର କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ, ଏକ ଗୋଡ଼ରେ ଦଣ୍ଡାୟମାନ ହେବେ, ସଂକୁଚିତ ସ୍ଥାନରେ ଠିଆ ହେବେ, ପ୍ରଭୁଙ୍କୁ ସ୍ମରଣ କରିବେ, ଏ ସେବାକୁ ତାଙ୍କର ସମ୍ପନ୍ନ କରିବେ। ପତାକା ବର୍ତ୍ତମାନ ଅକ୍ଷୟ ଦଣ୍ଡ, ପତାକା ଶୂନ୍ୟ ପତିତପାବନ ବାନାକୁ ସେ ଯେତେବେଳେ ଉଲାଗି କରିଛନ୍ତି, ନିଜ ଗଳାରେ ଧାରଣ କରୁଛନ୍ତି, ଏହି ସମୟ କେତୋଟି ମୁହୂର୍ତ୍ତ ଅକ୍ଷୟ ଦଣ୍ଡରେ ପତାକା ଶୂନ୍ୟ ରହିଥାଏ, ବ୍ରହ୍ମଦଣ୍ଡ ବୋଲି ଯାହାକୁ କହୁଛେ। କାରଣ ସେ ହିଁ ବ୍ରହ୍ମଦଣ୍ଡ, ମୂଳି ବାଉଁଶଟିଏ, ବାଉଁଶର ଆବଶ୍ୟକତା ସବୁବେଳେ ରହିଥାଏ। କାରଣ ବାଉଁଶ ହେଉଛି ପ୍ରକୃତ ବନ୍ଧୁ, ବାଉଁଶ ହେଉଛି ପ୍ରକୃତ ବନ୍ଧୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବାଉଁଶ। ବାଉଁଶ ଗଛର ବା ବାଉଁଶର ଋଣ କେହି ଶୁଝି ପାରନ୍ତି ନାହିଁ। କାରଣ ଯିଏ ସବୁବେଳେ ଆମ ସହିତ ଜନ୍ମ ମୃତ୍ୟୁ ଭିତରେ ଯିଏ ସବୁ ସମୟରେ ଆମ ସହିତ ଅଛନ୍ତି, ତେଣୁ ସେ ବାଉଁଶ ହେଉଛି ପ୍ରକୃତ ବନ୍ଧୁ। ଯିଏ ବନ୍ଧୁତ୍ୱର ଭାବ ଥାଏ, ପ୍ରଭୁ ତାକୁ ପାଖରେ ରଖିଥାନ୍ତି। ଏହା ପ୍ରମାଣ। କାହାର ବାଉଁଶ ଆବଶ୍ୟକତା ନାହିଁ କି କହିଦେବ? ଯେମିତି ହେଲେ ବାଉଁଶ ସହିତ ସମସ୍ତ ସମ୍ବନ୍ଧ ରଖିବେ। ବାଉଁଶ ମଧ୍ୟ ସମସ୍ତଙ୍କ ସେବା କରିବା ପାଇଁ ସଂକଳ୍ପ ନେଇଥାଏ। ତେଣୁ ସେବାର ମନୋଭାବ ବାଉଁଶ ରଖିଥାଏ। ଆଜି ମହାପ୍ରଭୁଙ୍କର ଶୀର୍ଷ ଦେଶରେ ସେ ସ୍ଥାନ ପାଇଛି, କାହିଁକି ନା ସେବାର ମନୋଭାବ। ଯେଉଁ ସେବା କଥା କହୁଥିଲେ, କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ସେବା ଆରମ୍ଭ ହୁଏ। ସେବା ଭାବ ରହିଲେ ପ୍ରଭୁ ଆପଣାର କରିନେବେ, ପ୍ରଭୁଙ୍କୁ ପାଇଯିବେ, ପ୍ରଭୁ ଆପଣଙ୍କୁ ପାଇଯିବେ। ତେଣୁ ବାଉଁଶର ସେବାର ମନୋଭାବ, ଶେଷ ଅବସ୍ଥାରେ ବାଉଁଶ ନଥିଲେ ଶେଷ ବନ୍ଧୁ ହେଉଛନ୍ତି ବାଉଁଶ। ସେ ବାଉଁଶରେ ହିଁ ଆପଣ ଯିବେ। ସେ ଜନ୍ମ ହେଲେ ସେ ବାଉଁଶ ଯେ ଉନ୍ତୁଡ଼ିଶାଳର ନିଆଁ ସେକି ହେବେ, ସେ ହିଁ କାଠ।
ତେଣୁ ବାଉଁଶ ହେଉଛି ପ୍ରକୃତ ବନ୍ଧୁତ୍ୱର ପରିଚୟ ଦେଇଛି। ଆଉ ଯିଏ ଆତ୍ମୀୟ ସ୍ୱଜନ, ଆତ୍ମୀୟତାର ଭାବ, ବନ୍ଧୁତ୍ୱର ଭାବ, ସେ ଜଗତ ବନ୍ଧୁ।